ରଣପୁରରେ ସଂଯୁକ୍ତ କିଷାନ୍ ମୋର୍ଚ୍ଚାର ବିଜୟ ଦିବସ ପାଳିତ। ସଂଯୁକ୍ତ କିଷାନ୍ ମୋର୍ଚ୍ଚା ଆହ୍ୱାନରେ ଆଜି ଡିସେମ୍ବର 11 ତାରିଖରେ ଦେଶବ୍ୟାପୀ ବିଜୟ ଦିବସ ପରିପ୍ରେକ୍ଷୀରେ ରଣପୁରରେ ଓଡ଼ିଶା କୃଷକ ସଭା ତରଫରୁ ରଣପୁର ପଞ୍ଚୁଦୋଳ ପଡ଼ିଆର ଶହୀଦ ମଣ୍ଡପ ନିକଟରେ ବିଜୟ ଦିବସ ପାଳିତ ହୋଇଯାଇଛି। ସାଥୀ ସୁରେଶ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବିଜୟ ଦିବସ ସଭାରେ ବକ୍ତାମାନେ ଦିଲ୍ଲୀ ଚାଷୀ ଆନ୍ଦୋଳନରେ ଶହୀଦ ହୋଇଥିବା 715 ଜଣ ଶହୀଦଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସଲାମ ଜଣାଇଥିଲେ। ଦୀର୍ଘ ଏକ ବର୍ଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଏବଂ ଶୃଙ୍ଖଳାର ସହ ଆସ୍ଥା ଅଭିତ୍ତିକ ଭାବେ ବୀରତ୍ୱରେ ଚାଲିଥିବା ଚାଷୀ ଆନ୍ଦୋଳନ ନିକଟରେ କେନ୍ଦ୍ର ମୋଦି ସରକାର ନିଜର କ୍ଷମା ପ୍ରାର୍ଥନା କରି ମୁଣ୍ଡ ନୁଆଁଇବାରେ ତିନି କଳା କୃଷି ଆଇନ ପ୍ରତ୍ୟାହାର ସହ ଫସଲର ସର୍ବନିମ୍ନ ମୂଲ୍ୟ, 2020 ଚାଷୀ ବିରୋଧୀ ବିଦ୍ୟୁତ୍ ବିଲ୍ ପ୍ରତ୍ୟାହାର ଆଦି ପ୍ରତିଶ୍ରୁତି ଦେବାରେ ଆନ୍ଦୋଳନ ପ୍ରତ୍ୟାହାର କାରବାରରେ ଆଜି ବିଜୟ ଦିବସ ପାଳିତ ହୋଇଛି। ଯଦି ସରକାର କୌଣସି ଭୁଲ ନିଷ୍ପତ୍ତି ଗ୍ରହଣ କରନ୍ତି, ତେବେ ସଂଯୁକ୍ତ କିଷାନ୍ ମୋର୍ଚ୍ଚା ଏହା ବିରୋଧରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି। ଦିଲ୍ଲୀର ଏହି ଐତିହାସିକ ଚାଷୀ ଆନ୍ଦୋଳନ ଦେଶରେ ଏବଂ ବିଶ୍ୱରେ ଏକ ଯୁଗାନ୍ତକାରୀ ଆନ୍ଦୋଳନରୁ ଜନସାଧାରଣ ଯେଉଁ ଶିକ୍ଷା ନେଇଛନ୍ତି, ତାହା ସଦାବେଳେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ ବୋଲି ବକ୍ତାମାନେ କହିଛନ୍ତି। ଏ ବିଜୟ ପାଇଁ ଚାଷୀମାନଙ୍କୁ ଧନ୍ୟବାଦ ଦେଇଥିଲେ। ରଣପୁରରେ ପଚା ଧାନର କ୍ଷତିପୂରଣ ପାଇଁ ଚାଷୀଙ୍କ ମେଳି ପାଇଁ ଆହ୍ୱାନ ଦେଇଥିଲେ। ଏହି ବିଜୟ ଉତ୍ସବରେ ଚାଷୀ ନେତା ହରିଶ୍ଚନ୍ଦ୍ର ମିଶ୍ର, ନିତ୍ୟାନନ୍ଦ ପରିଡ଼ା, ଦୁଶାସନ ଜେନା, ସୁରେଶ ସ୍ୱାଇଁ, ସବ୍ୟସାଚୀ ସେନାପତି, ସୁଶୀଲ ମହାନ୍ତି, ସଂଯୁକ୍ତା ସେଠୀ, କୁଳମଣି ପଲେଇ, ବିଜୟ ଜେନା, ଚନ୍ଦ୍ରଶେଖର ମତା ପ୍ରମୁଖ ବକ୍ତବ୍ୟ ଦେଇଥିଲେ। ଉକ୍ତ ଖବରଟି ପ୍ରକାଶନ ଏବଂ ପ୍ରସାରଣ ପାଇଁ ନିବେଦନ। ନିବେଦକ ସୁରେଶ ସ୍ୱାଇଁ, ସଂଯୁକ୍ତ କିଷାନ୍ ମୋର୍ଚ୍ଚା।